ଫୁଲୁଛି ବୈତରଣୀ, ଲୋକେ ହନ୍ତସନ୍ତ। ତଳିଆ ଅଞ୍ଚଳରେ ପଶିଲା ପାଣି। ଲଘୁଚାପ ପ୍ରଭାବରେ ହୋଇଥିବା ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବୁଧବାରଠାରୁ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ରାଜଘାଟ ଓ ଆଖୁଆପଦାଠାରେ ବିପଦ ସଂକେତ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଯାଜପୁର, ଭଦ୍ରକ, କେନ୍ଦୁଝରର ତଳିଆ ଅଞ୍ଚଳରେ ସ୍ଥିତି ସଙ୍ଗୀନ ହୋଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର, ରହଣିଆ, ମାଳଦା, ନପଙ୍ଗ, କୁରିଙ୍ଗା, ବନ୍ଦୋଳ ମଢ଼ିଆଳି ଓ ଝୁଟଣା ଆଦି ପଞ୍ଚାୟତ ଜଳାର୍ଣ୍ଣବ ହୋଇଛି। ଏହାସହ ଅନ୍ୟ ପଞ୍ଚାୟତକୁ ପାଣି ମାଡୁଛି। ବୈତରଣୀ ନଦୀ ଫୁଲୁଥିବାରୁ ଏହାର ଶାଖା ନଦୀରେ ବି ବନ୍ୟାଜଳ ପ୍ରବାହିତ ହେଉଛି। ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ବିଡିଓମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଯାଜପୁର ଜିଲ୍ଲା ଦଶରଥପୁରରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛି।
ଚଳିତ ବର୍ଷ ପ୍ରଥମ ବନ୍ୟା ଆସିଛି ମାନେ ବୈତରଣୀରେ, ଯାହାଦ୍ୱାରା କି ପଣସା ପଞ୍ଚାୟତ ସହିତ ମୋଟଣାପାଳ ଆଫେକ୍ଟେଡ଼ ବେଶୀ ହେଇଛି। ଖାଇବା ପିଇବା ସମସ୍ୟା ରହିଛି ଆଉ ଘରୁ ବି ବାହାରି ପାରୁନାହାନ୍ତି। ଯିଏ ଯାହା ଯେଉଁଠି ରହିଲେ ସେଇଠି ରହିଲେ। ପଣସା ପଞ୍ଚାୟତ ପୁରା ଘେରି ବନ୍ଧ ଅଧା ବାଟରେ ରହିଛି, ଯାହାଦ୍ୱାରା କି ପୁରା କଭର କରିନେଇ। ଏବେ ସରକାର ତରଫରୁ ସବୁଗୁଡ଼ା ରାସ୍ତାଘାଟ ଉଚ୍ଚା ହେଲା ପରେ ପରେ ପାଣିରେ ଆଫେକ୍ଟେଡ଼ ବେଶୀ ହେଉଛି।
ସ୍କୁଲରେ ଯେତେ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମେ ଛୁଟି ଅଲରେଡ଼ି କରିଦେଲୁ, ପିଲାମାନଙ୍କର ବି ଅଙ୍ଗନବାଡ଼ିରେ ବି ଛୁଟି କରିଦେଲୁ। ତ ସେ ଅନୁସାରେ ଯାହା ବି ଦରକାର ଅଛି, ସେ ଆମେ ସ୍କୁଲରେ ଜନମାନଙ୍କୁ ସିଫ୍ଟ କରିକି ଖାଇବା ପିଇବା ବ୍ୟବସ୍ଥା କରୁଛୁ। ଏବେ ଜଷ୍ଟ ଯେଉଁ ଅଛି ଆଖୁଆପଦା ଷ୍ଟେବଲାଇଜ୍ ହେଇକି ଡାଉନ୍ ହେବା ଆରମ୍ଭ ହେଲା।
ମହାନଦୀରେ ବି ଆସୁଛି ବନ୍ୟା। 6ଟି ଜିଲ୍ଲା ଉପରେ ସତର୍କ ନଜର। ଲଗାଣ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ହୀରାକୁଦ ଉପର ମୁଣ୍ଡରେ ଅଧିକ ବର୍ଷା ହେଉଥିବାରୁ ତଳିଆ ଅଞ୍ଚଳ ପ୍ରତି ବିପଦ ସୃଷ୍ଟି ହୋଇଛି। ଗୁରୁବାର ସନ୍ଧ୍ୟା 6ଟା ସୁଦ୍ଧା କଟକ ମୁଣ୍ଡୁଳିରେ ପ୍ରବାହିତ ହେଉଛି 9,18,383 କ୍ୟୁସେକ୍ ବନ୍ୟାଜଳ। ସେପଟେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବି ବୃଦ୍ଧି ପାଉଥିବା ସୂଚନା ମିଳିଛି। ଏହାକୁ ନେଇ 6ଟି ଜିଲ୍ଲାକୁ ସତର୍କ କରାଯାଇଛି। ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସିବା ଆଶଙ୍କା ଥିବାରୁ ସେଥିପ୍ରତି ସଜାଗ ଥିବା କହିଛନ୍ତି ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ବୈତରଣୀ ରାପିଡଲି ରିସିଡ୍ କରି ଚାଲିଛି, ଯଦିଓ ଡେଞ୍ଜର ଲେଭେଲ୍ ଉପରେ ପ୍ରବାହିତ ହେଉଛି। ଆଖୁଆପଦା ପାଖରେ 19.51 ଅଛି ଏବେ। ଉପର ମୁଣ୍ଡରେ ତ ବର୍ଷା ହେଇଛି, ହୀରାକୁଦ ଉପର ମୁଣ୍ଡରେ ଯାହା ମୁଁ କହିଥିଲି, କିନ୍ତୁ ଉପର ମୁଣ୍ଡରେ ଯେହେତୁ ହୀରାକୁଦ ଡାଉନ୍ ଷ୍ଟ୍ରିମ୍ ଆମ ବର୍ଷା ୱାଜ୍ not show, ଆମର ସେମିତି କିଛି ନଥିଲା। ସୋ ଆଉ ଖଇରମାଳ ଆଉ ଆମର ବରମୂଳ ବହୁତ ରାପିଡ଼ଲି ରିସିଡ଼ିଂ, ଭେରି ଫାଷ୍ଟ।
ପୁରୀର କଣାସ, ଜଗତସିଂହପୁରର ଏରସମା ଆଦି ତଳିଆ ଅଞ୍ଚଳରେ ପାଣି ପଶିଛି। କଣାସ ଅଞ୍ଚଳରେ ଚାଷ ଜମି ଉପରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଦୟା, ରାଜୁଆ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ସେହିପରି କୁଆଖାଇ, ଭାର୍ଗବୀ, କୁଶଭଦ୍ରା, ଧନୁଆ ଆଦି ନଈରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବନ୍ୟା ଆଶଙ୍କାରେ ଅଛନ୍ତି ତଳିଆ ଅଞ୍ଚଳରେ ରହୁଥିବା ଲୋକ। ବାଙ୍କିର ତଳିଆ ଅଞ୍ଚଳରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ।
ଅଫିସର ଇନଷ୍ଟ୍ରକ୍ସନ ପରେ ଆମେ ପସିବଲ୍ ଫ୍ଲଡ୍ସ ଉପରେ ଗୋଟେ ଭିଡ଼ିଓ କନଫରେନ୍ସ କରିଛୁ। ସେଥିରେ ଆମେ ସମସ୍ତଙ୍କୁ ଯାହା ବି ଷ୍ଟେଟସ୍ ରହୁଛି, ୱାଟର ଡିସଚାର୍ଜ और ମହାନଦୀ ରିଭର ସିଷ୍ଟମରେ ଯେଉଁ ୱାଟର ଲେଭେଲ୍ ରହୁଛି ତାର ଅପଡେଟ୍ ଦେଲୁ और କ'ଣ ଫୋରକାଷ୍ଟ ରହୁଛି ତାର ଅପଡେଟ୍ ଦେଲୁ और ସମସ୍ତଙ୍କୁ ପ୍ରିପେୟାର ରହିବା ପାଇଁ କୁହାଯାଇଛି।
ପ୍ରଶାସନ ଗତକାଲି ରାତି 11ଟା ବେଳଠୁ ଏସ୍ଆର୍ସିଙ୍କଠୁ ମେସେଜ ପାଇଲା ପରେ ଆମେ ପୁରା ରାତିରେ ମଧ୍ୟ ଆକ୍ଟିଭ ଥିଲୁ। ଆଜି ସକାଳ 5ଟା ମଧ୍ୟ ଆମର ଟିମ୍ ବିଡ଼ିଓ ତହସିଲଦାର ମାନେ ବୁଲାବୁଲି କରୁଥିଲେ। ସବ୍ କଲେକ୍ଟର ଏବଂ ମୁଁ ମଧ୍ୟ ସବ୍ କଲେକ୍ଟର ଗଣିଆ ବ୍ଲକକୁ ଯାଇଥିଲି, ମୁଁ ଭାପୁର ବ୍ଲକକୁ ଯାଇଥିଲି। ଆମେ ପ୍ରସ୍ତୁତ ଥିଲୁ, ତ କିଛି ଅସୁବିଧା ହେଲେ ଆମେ ତାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ।
ଆମର ପ୍ଲାନିଂ ଅଛି, କିନ୍ତୁ ସେମିତି କିଛି ଅବସ୍ଥା ଆସିନି କି ଯେ ଆମେ ଏଭାକୁଏଟ୍ କରିବୁ। ଆମର ଦୁଇଟା ଯେଉଁ ଟ୍ରିବ୍ୟୁଟାରୀ ଅଛି ମହାନଦୀର, ରଣ ଆଉ ସାପୁଆ, ତାର ବ୍ୟାକ୍ ୱାଟର୍ସ କିଛି ପାଣି ଆସେ, କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ପରିସ୍ଥିତି ହେଇନି। ସବୁ ଜାଗାରେ ଆମେ ପ୍ରସ୍ତୁତ ଅଛୁ ଏବଂ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି।
ରାଜ୍ୟରେ ଲଗାଣ ବର୍ଷାର ସମୀକ୍ଷା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। 17 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ସ୍ଥିତି ନେଇ ଆଲୋଚନା କରିଛନ୍ତି। ବର୍ଷା ପାଇଁ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଅନୁଗୁଳ, ବାଲେଶ୍ୱର, ବରଗଡ଼, ବୌଦ୍ଧ, ଭଦ୍ରକ, ବଲାଙ୍ଗୀର, ଢେଙ୍କାନାଳ, ଝାରସୁଗୁଡ଼ା, ଗଜପତି, ଯାଜପୁର, କନ୍ଧମାଳ, କେନ୍ଦୁଝର, କଳାହାଣ୍ଡି, ମୟୂରଭଞ୍ଜ, ନୂଆପଡ଼ା, ସମ୍ବଲପୁର, ସୋନପୁର ଜିଲ୍ଲାକୁ ସତର୍କ କରାଯାଇଛି। ବର୍ଷା ସ୍ଥିତିକୁ ନେଇ ସମୀକ୍ଷା ବୈଠକ କରିଛନ୍ତି ଏସ୍ଆର୍ସି। ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷାରେ ପ୍ରଭାବିତ ଲୋକଙ୍କୁ ସହଯୋଗ କରିବାକୁ କୁହାଯାଇଛି। ସେହିପରି ବନ୍ୟା ପ୍ରଭାବିତଙ୍କୁ ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି। Bureau report, Kanak news.